ଜୋନ୍ ମହାଘୋଟାଲା, ସିଏମ୍ସିର ବଡ଼ ଦୋମୁହାଁ ନୀତି। କାଗଜପତ୍ର ଦେଇ ବି ମିଳୁନି ଦୋକାନ। ପାର୍କିଂ ନାହିଁ, ହେଲେ ତିଆରି ହୋଇଗଲା 30ରୁ ଉର୍ଦ୍ଧ୍ୱ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ଭେଣ୍ଡିଂ ଜୋନରେ ପଡ଼ିଛି ତାଲା। ବ୍ୟବହାର ନ ହୋଇ ନଷ୍ଟ ହେବାକୁ ବସିଲାଣି ଭେଣ୍ଡିଂ ଜୋନ୍। ସିଏମ୍ସିର ଦୂରଦର୍ଶିତା ଅଭାବ ପାଇଁ ହଟହଟା କ୍ଷୁଦ୍ର ବ୍ୟବସାୟୀ। କାହା ସ୍ୱାର୍ଥରେ କଟକରେ ନିର୍ମାଣ ହେଲା ଭେଣ୍ଡିଂ ଜୋନ୍? ସହରର ରାସ୍ତା ପାର୍ଶ୍ୱରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ତ କରାଯାଇଛି, ମାତ୍ର ନିର୍ମାଣ ଶେଷ ହେବାର ବର୍ଷେ ପରେ ମଧ୍ୟ ନା ଏହା ଆବଣ୍ଟନ ହୋଇପାରୁଛି ନା କୌଣସି କାର୍ଯ୍ୟରେ ଲାଗିପାରୁଛି। ଫଳରେ କିଛି ଭେଣ୍ଡିଂ ଜୋନ୍ ଏବେ ନଷ୍ଟ ହେବାକୁ ବସିଲାଣି। ତେବେ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନ ଘରକୁ ନେବା ପାଇଁ ହିତାଧିକାରୀମାନେ ମହାନଗର ନିଗମ ନିକଟରେ ସମସ୍ତ କାଗଜପତ୍ର ଦାଖଲ କରି ସାରିଥିଲେ ସୁଦ୍ଧା ଆବଣ୍ଟନରେ ବିଳମ୍ବକୁ ନେଇ ଆଶାୟୀ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଶାୟୀ କଥା ତ ହେଇପାରୁନି, ଆଉ ପଡ଼ିଛି ସେମିତି, କିଛି ଜଣାପଡ଼ୁନି। ଇନାଗୁରେସନ୍ ହେଲା, ସବୁ ହେଲା, କିନ୍ତୁ ଲୋକ ଆସିକି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ, କେହି କାହାକୁ ଦେଇପାରୁନାହାନ୍ତି, ଏମିତି ପଡ଼ିଛି। ଆଉ ବହୁତ ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ କହିଲେ ଅନଲାଇନ୍ରେ ଆପ୍ଲାଏ ହେବ, ଲଟେରୀ ହେବ, କାହିଁ ଲଟେରୀ କିଛି ହେଉନାହିଁ। ଆଉ
କର୍ପୋରେଟର ଏଇଠି ଆମେ ପଚାରିଲ, କର୍ପୋରେଟର ଆମେ ମ୍ୟୁନିସିପାଲିଟିରେ ବି ଆପ୍ଲାଇ କରିଛୁ ଆଉ ଷ୍ଟାମ୍ପ ମାରିକି ରଖିଛନ୍ତି ପେପର, ଆଉ କହିଲେ ମିଳିବ କରି, ଲେକିନ୍ ଆମେ ଅବି ଯାଏଁ ଜାଣିନ ୟାର ଅନର୍ କିଏ, ୟାର ମେନ୍ ଲୋକ କିଏ, କାହାକୁ ଧରିଲେ ଆମକୁ ଘରଟା ମିଳିବ, ଅବି ଯାଏଁ କିଛି ଜଣାପଡ଼ୁନି। ଏ ପଡ଼ିଲାଣି 8-9 ମାସ ହେଲାଣି ଏମିତି ପଡ଼ିଲାଣି, କାମ ସରିଯାଇଛି ପୁରା, ଆଉ ଉଦ୍ଘାଟନ ବି ହେଇଯାଇଛି।
ଏ ହେଉଛି କଟକ ରିଙ୍ଗ ରୋଡ ମାତାମଠ ଅଞ୍ଚଳରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍। ନିର୍ମାଣ ଶେଷ ହେବାର ବର୍ଷେ ପରେ ମଧ୍ୟ ସମସ୍ତ ଦୋକାନ ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ଏ ଅଞ୍ଚଳ ଏବେ କେବଳ ଗାଡ଼ି ପାର୍କିଂ ସ୍ଥଳୀ ପାଲଟିଛି। ସେହିପରି ଜୋବ୍ରା ଛକ, ମେରିଆ ବଜାର ବକ୍ସ ରାସ୍ତାକଡ଼ରେ ମଧ୍ୟ ମହାନଗର ନିଗମ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ଦୋକାନ ନିର୍ମାଣ ହୋଇଛି, କିନ୍ତୁ ଏଠାରେ ମଧ୍ୟ ସମାନ ଅବସ୍ଥା। ଭେଣ୍ଡିଂ ଜୋନ୍ ସାମ୍ନାରେ ପାର୍କିଂ ପାଇଁ ଜାଗା ନଥିବାରୁ ନିର୍ମାଣ ଶେଷ ହେବା ପରେ ବି ଏହାକୁ ଖୋଲାଯାଇ ପାରୁନାହିଁ।
जो भी वेंडिंग जोन ହେଇଛି अंडर CMC जुरिस्डिक्शन, ସେଟା ଫେଜ୍ ୱାଇଜ୍ ମ୍ୟାନରରେ ଆମେ ଆଲଟମେଣ୍ଟ ପାଇଁ ପ୍ଲାନ୍ କରୁଛୁ। ଆମର ଲିଷ୍ଟ ଫାଇନାଲ୍ ହେଇଯାଇଛି କି total including all the wards କେତେଟା ଭେଣ୍ଡିଂ ଜୋନ୍ ଅଛି जो ଏବେ ଅନଅଲଟେଡ୍ ଅଛି। ତ ଆମେ ପ୍ରଥମ जो ଷ୍ଟେଜ୍ରେ ଆମେ ୱାର୍ଡ଼ ନମ୍ବର 37ରେ ନକଇ ପଡ଼ିଆରେ 20 ସପ୍ସର ଭେଣ୍ଡିଂ ଜୋନ୍ ହେଇଛି। ତ ପ୍ରଥମ ଫେଜ୍ରେ ଆମେ ସେଟା ଆଲଟମେଣ୍ଟ ପାଇଁ କରିବୁ। ସେଟା advertisement most probably by the end of June ବାହାରିଯିବ ଆଣ୍ଡ ସେମିତି ଆମେ ଫେଜ୍ ୱାଇଜ୍ରେ ପ୍ଲାନ୍ କରୁଛୁ।
ସାଧାରଣ ଜନତାଙ୍କ ଟିକସ ପଇସାରେ ନିର୍ମାଣ ହୋଇଥିବା ଏହି ଲକ୍ଷ ଲକ୍ଷ ଟଙ୍କାର ଭେଣ୍ଡିଂ ଜୋନ୍ ପ୍ରକୃତରେ କେବେ କାର୍ଯ୍ୟକାରୀ ହେଉଛି ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ କେବେ ନ୍ୟାୟ ମିଳୁଛି, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ ଓ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।